କିଛି ଲୋକ ଢୁଣ୍ଡିଗରାରୁ ମୋତେ ଫୋନ୍ କରିଥିଲେ, ଯାହାଫଳରେ କି ମୁଁ ଆସିଥିଲି ଆଜି ଗୋଟେ ଚେକଡ୍ୟାମ୍ ଦେଖିବା ପାଇଁ। ସେଠି ନିମ୍ନମାନର କାମ ହେଇଥିବାରୁ ସେମାନେ ଲୋକ ଅଭିଯୋଗ କରିଛନ୍ତି ଯେ କଣ୍ଟ୍ରାକ୍ଟର ଆସୁନାହାନ୍ତି ଆଉ କୌଣସି ପ୍ରକାର କାମ ଠିକ୍ ହେଉନି। ଛଡ଼ ଦେଇଛନ୍ତି ବହୁତ ଡିଷ୍ଟାନ୍ସରେ ବୋଲିକିରି ସେ କହିତେ, ମୁଁ ଦେଖିଲି ମଧ୍ୟ, ଦେଖିକି ଜାଣିପାରିଲି ଯେ ବହୁତ ଡିଷ୍ଟାନ୍ସରେ ଅଛି, ଯାହାଫଳରେ କି ଜନସାଧାରଣ ବହୁତ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏଇ ଜାଗାରେ। ଏଇଟା ବୋଧେ ଆମର ଉଲୁଣ୍ଡା ନା ବିନକାର ଗୋଟେ କଣ୍ଟ୍ରାକ୍ଟର କରୁଛନ୍ତି ବୋଲି ସେ ନିଜେ ଜଣେଇଛନ୍ତି। ଆଉ ଏଥି ଉପରେ ଯଦି ପ୍ରଶାସନ କିଛି ପଦକ୍ଷେପ ନେଲେ ଆଗ ଏଇ ନିମ୍ନମାନର କାମ କିଛି ଦିନ ଭିତରେ ଭୁଷୁଡ଼ି ଯିବ। ତୁମ ନାଁଟା?
ଦୁର୍ଯ୍ୟୋଧନ ପ୍ରଧାନ।
ଇଏନ୍ ଗମରଗୁଡ଼ାରେ କାମ ହେଉଛି, ଏଇଟା କେନ୍ତା ପ୍ରକାର କାମ ହେଉଛି?
ଏଇଟା ପୁରା ଡୁପ୍ଲିକେଟ୍ ହେଉଛି ଆଜ୍ଞା।
କାମ ଠିକ୍ ନାଇଁ ହେବାର୍ କି?
କାମ ଠିକ୍ ନାଇଁ ହେବା।
କେତେ ଟଙ୍କାର କାମ ହେ?
କାମ ତ ଲେଖା ତ ନାହିଁ କି ଆମେ ଜାଣିମୁ କେନ୍ତିକିରି।
କଣ୍ଟ୍ରାକ୍ଟର କିଏ?
କଣ୍ଟ୍ରାକ୍ଟର ଉଲୁଣ୍ଡାର ବୋଲୁଛନ୍, ଆମେ ତାକୁ ଚିହ୍ନି ବି ନାହିଁ।
ସେ କାମକେ ଦେଖି ଆସୁଛନ୍?
ସେ କାମକେ କେତେବେଳେ ଆଇବାର ତ ଆମେ ଦେଖବାର୍ ଭେଟ ପଡ଼ୁଛୁ, ଚେକ୍ କରି ଆଉଛୁ ବି।